ହରିଓମ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢିଥିଲେ ଶ୍ଲୋକ 1ରୁ 4 ପର୍ଯ୍ୟନ୍ତ ପଢିଥିଲେ ନୀତିବାଣୀର। ଆମେ ଆଜି ଶ୍ଲୋକ 5ରୁ ପଢିବା। ଶ୍ଲୋକ 5 ରେ ଅଛି, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀର। ଅର୍ଥାତ୍ କଣ ପିଲାମାନେ ନା ବୃକ୍ଷ ଗୁଡ଼ିକ ଅନ୍ୟର ଉପକାର ପାଇଁ ଫଳ ଧାରଣ କରିଥାନ୍ତି, ନଦୀ ଗୁଡ଼ିକ ଅନ୍ୟର ଉପକାର ପାଇଁ ପ୍ରବାହିତ ହୁଅନ୍ତି, ସେହିପରି ଗାଈମାନେ କଣ କରନ୍ତି ନା ଅନ୍ୟର ଉପକାର ପାଇଁ ଦୁଗ୍ଧ ପ୍ରଦାନ କରନ୍ତି। ଏହି ଶରୀର ଅନ୍ୟର ଉପକାର ପାଇଁ ହୋଇଥାଏ। ତ ପରୋପକାରାର୍ଥ, ପରର ଉପକାର ପାଇଁ ଆମର ଏହି ଶରୀର, ଇଦମ ଶରୀର ମାନେ ଏହି ଶରୀର ଆମେ ପରର ଉପକାର କରିବା ନିମନ୍ତେ, ଅର୍ଥାତ୍ ଆମେ ଆମ ସାଧ୍ୟ ଅନୁସାରେ ଅନ୍ୟର ଉପକାର କରିବା, ଅନ୍ୟ ପାଇଁ ସମର୍ପିତ ଭାବ ମନ ପୋଷଣ କରିବା, ଅନ୍ୟ ପାଇଁ କିଛି କରିବା। ହେଲା, ଯେପରି ଭାବରେ ବୃକ୍ଷମାନେ ମଧ୍ୟ କଣ ଫଳ ଧାରଣ କରନ୍ତି, ସେ ଫଳକୁ ସେ ନିଜେ ଭକ୍ଷଣ କରିପାରନ୍ତି ନାହିଁ, ସେଇ ଫଳକୁ ଅନ୍ୟମାନେ ଭକ୍ଷଣ କରି ସନ୍ତୁଷ୍ଟି ଲାଭ କରନ୍ତି। ହେଲେ ବୁଝି ହଉଛି? ଯେପରି ନଦୀ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି, ସେଇ ନଦୀର ଜଳପାନ କରି ଅନ୍ୟମାନେ ଉପକୃତ ହୋଇଥାନ୍ତି। ସେଥିପାଇଁ କୁହାଗଲା, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀର। ହେଲା, ତ କିଛି କଷ୍ଟରେ ବୋଲେ ଗାବହ ମାନେ କଣ ନା ଗାବହ ମାନେ ଗାଈ, ଗାବହ ମାନେ ଗାଈ ମାନେ। ହେଲା ପିଲେ, ଫଳନ୍ତି ମାନେ ଫଳ ଧାରଣ କରନ୍ତି। ଫଳ ଧାରଣ କରନ୍ତି। ହେଲା, ତ ଇଦମ ଶରୀର ମାନେ ଏହି ଶରୀର। ହେଲା, ଏହି ଶରୀର। ତ ପିଲାମାନେ ବୁଝିପାରିଲ? ସନ୍ଧି କଲେ ପରୋପକାରାର୍ଥମ ଇଦମ। ହେଲା, ତ ସନ୍ଧି କଲେ କଣ? ପର ଯୁକ୍ତ ଉପକାର ଯୁକ୍ତ ଅର୍ଥମ ଯୁକ୍ତ ଇଦମ। ତାହେଲେ ଅଲଗା ଲେଖିବା ପିଲା, ଦେଖ, ପରୋପକାରାର୍ଥମ, ପରୋପକାରାର୍ଥ ମିଦମ। ଆଉ ସନ୍ଧି କଲେ ପରଯୁକ୍ତ ଉପକାର, ପର ଯୁକ୍ତ ଉପକାର ଯୁକ୍ତ ଅର୍ଥମ ଯୁକ୍ତ ଇଦମ, ପରୋପକାରାର୍ଥମ ଇଦମ ନୁହେଁ, ପରୋପକାରାୟ, ପରଯୁକ୍ତ ଉପକାରାୟ। ଆଚ୍ଛା, ଶ୍ଲୋକ 6 ଦେଖିବା ପିଲାମାନେ। ନମନ୍ତି ଫଳିନୋ ବୃକ୍ଷା, ନମନ୍ତି ଗୁଣିନୋ ଜନା, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଅର୍ଥାତ୍ କଣ ପିଲାମାନେ ନା ନମନ୍ତି ଫଳିନ ବୃକ୍ଷ। ଏଠାରେ ନୀତିକାର ମାନେ ପ୍ରକାଶ କରୁଛନ୍ତି ଯେ ଫଳ ଧାରଣ କରିଥିବା ବୃକ୍ଷଟି ନଇଁ ପଡିଥାଏ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନୋ ଜନା, ଏବଂ ଗୁଣୀଜନ ମାନେ ବା ଗୁଣ ଧାରଣ କରୁଥିବା ବ୍ୟକ୍ତିମାନେ ନଇଁ ପଡନ୍ତି। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ, ଶୁଷ୍କ ବୃକ୍ଷାଶ୍ଚ, ଶୁଷ୍କ ବୃକ୍ଷାଃ ଯୁକ୍ତ ଚ, ସନ୍ଧି କଲେ କଣ ହବ? ଶୁଷ୍କ ବୃକ୍ଷାଃ ଯୁକ୍ତ ଚ, ଶୁଷ୍କ ବୃକ୍ଷାଃ ଯୁକ୍ତ ଚ, ଶୁଷ୍କ ବୃକ୍ଷାଶ୍ଚ। ବୁଝିପାରିଲେ? ଶୁଷ୍କ ବୃକ୍ଷାଶ୍ଚ ହେଲା, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି, ବୃକ୍ଷାଶ୍ଚ ବୃକ୍ଷାଃ ଯୁକ୍ତ ଚ, ସେପରି ହେଲା ଶୁଷ୍କ ବୃକ୍ଷାଃ ଚ ଶୁଷ୍କ ବୃକ୍ଷାଶ୍ଚ, ସେପରି ବୃକ୍ଷାଶ୍ଚ ବୃକ୍ଷାଃ ଯୁକ୍ତ ଚ ବୃକ୍ଷାଶ୍ଚ। ତାହେଲେ ପିଲାମାନେ କଣ ନା ଫଳ ଭରା ବୃକ୍ଷ ଗୁଡ଼ିକ ନଇଁ ପଡନ୍ତି, ଏବଂ ଗୁଣଯୁକ୍ତ ଲୋକମାନେ ମଧ୍ୟ ନଇଁ ପଡନ୍ତି, କିନ୍ତୁ ଶୁଖିଲା ବୃକ୍ଷମାନେ, ମୂର୍ଖମାନେ କେବେ ହେଲେ ନୁହନ୍ତି ନାହିଁ। ନାଇଁ ତ ପିଲାମାନେ, ଫଳିନ ବୃକ୍ଷା ସନ୍ଧି କଲେ ଫଳିନ ଯୁକ୍ତ ବୃକ୍ଷା ହେଲା, ଗୁଣିନ ଜନାଃ, ଗୁଣିନଃ ଯୁକ୍ତ ଜନାଃ ହେଲା। ବୁଝିପାରିଲେ? ଶ୍ଲୋକ 6 ବୁଝିପାରିଲ? ଶ୍ଲୋକ 7 ଦେଖିବା। ମଳୟା ଚଳ ଗନ୍ଧେନ ତ୍ୱିନ୍ଧନಂ ଚନ୍ଦନାୟତେ ସଦା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଳୟା ଚଳ ଗନ୍ଧେନ ତ୍ୱିନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ହେଲା ତ ପିଲା, ଆଗ ଅର୍ଥ ଦେଖିଲେ ପିଲେ, କଣ ଅଛି ଏଥିରେ? ମଳୟାଚଳ, ମଳୟା ଚଳ, ତାହେଲେ କଣ ହେଲା? ମଳୟ ପର୍ବତ, ମଳୟ ପର୍ବତ। ଇନ୍ଧନମ ଜାଳେଣି, ଇନ୍ଧନମ ଜାଳେଣି। ଚନ୍ଦନାୟତେ, ଚନ୍ଦନାୟତେ ଚନ୍ଦନରେ ପରିଣତ ହୁଏ। ଚନ୍ଦନରେ ପରିଣତ ହୁଏ। ଗନ୍ଧେନ ସୁଗନ୍ଧ ଦ୍ୱାରା, ଗନ୍ଧେନ ସୁଗନ୍ଧ ଦ୍ୱାରା। ହେଲା ପିଲେ? ସଜ୍ଜନାୟତେ, ସଜ୍ଜନାୟତେ ସାଧୁ ହୁଏ। ସଜ୍ଜନାୟତେ ମାନେ ସାଧୁ ହୁଏ। ଅର୍ଥାৎ କହିବାକୁ କଣ ପିଲେ ଅର୍ଥ ହବ ନା, ମଳୟ ପର୍ବତର ସୁଗନ୍ଧ ସ୍ପର୍ଶରେ ଜାଳେଣି କାଠ କିନ୍ତୁ ଚନ୍ଦନରେ ପରିଣତ ହୁଏ। କାହାର ନା ମଳୟ ପର୍ବତର ସୁଗନ୍ଧ କଣ ସ୍ପର୍ଶରେ, ମାନେ ଛୁଆଁରେ। ସେହିପରି ସାଧୁ ଲୋକର ସଂସ୍ପର୍ଶରେ ଆସି ଦୁଷ୍ଟ ମଧ୍ୟ କଣ ହେଇଯାଏ? ସାଧୁ ହୋଇଯାଏ। ବୁଝିବା ଗଲେ କଣ ପିଲାମାନେ, ସଜ୍ଜନ ସଙ୍ଗତି ଲାଭ କରି ଦୁର୍ଜନ କିପରି ସଜ୍ଜନ ହୁଏ ତାହା ବର୍ଣ୍ଣନା କରାଯାଇଛି। ମଳୟ ପର୍ବତର ସୁଗନ୍ଧି ଦ୍ୱାରା ସାଧାରଣ କାଷ୍ଠ ମଧ୍ୟ କଣ ଚନ୍ଦନରେ ପରିଣତ ହୋଇଯାଏ। ସେହିପରି ସଜ୍ଜନ ସମ୍ପର୍କରେ ଆସି ଦୁର୍ଜନ ମଧ୍ୟ ସଜ୍ଜନରେ ପରିଣତ ହୁଏ। ଦୁର୍ଜନ ଠାରେ ସଜ୍ଜନ ମାନେ ସର୍ବବିଧ ସୁଗୁଣ, ଆଉ ଦୁର୍ଜନ ଠାରେ ସଜ୍ଜନର ସର୍ବବିଧ ମାନେ ସବୁ ପ୍ରକାର ସୁଗୁଣ ସବୁ ଆସିଥାଏ। ହଁ, ଏଠାରେ ମଳୟ ପର୍ବତ ସହ ସଜ୍ଜନକୁ ଓ କାଷ୍ଠ ସହ ଦୁର୍ଜନ ତୁଳନା କରାଯାଇଛି। ହେଲା, ଏଣୁ ସଜ୍ଜନ ସଙ୍ଗ ସଦା କରଣୀୟ। ଏଣୁ ଆମେ କଣ କରିବା? ଯଦି ଆମେ ସଜ୍ଜନ ସହିତ ମିଶିବା, ସାଧୁ ଲୋକ ସହିତ ମିଶିବା, ତେବେ ଆମର କଣ ହବ? ସର୍ବାଙ୍ଗୀନ ଉନ୍ନତି ହବ। ହେଲା ତ ପିଲେ, ମଳୟାଚଳ, ମଳୟଯୁକ୍ତ ଅଚଳ। ହେଲା, ଏଥିରେ ମଳୟ ଲେଖିନି, ମଳୟାଚଳ, ମଳୟ ଯୁକ୍ତ ଅଚଳ, ଅଚଳ ମଳୟାଚଳ। ହେଲା ତ ଶ୍ଲୋକ 8 କୁ ଯିବା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା। ତ ପିଲେ କଣ ନା ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ତାହେଲେ କଣ ହେଲା ନା ରୂପ ଯୌବନରେ ପରିପୂର୍ଣ୍ଣ ଥିବ ବା ସୁଗନ୍ଧବିହୀନ ପଳାଶ ଫୁଲ ଭଳି କଣ ମୂର୍ଖମାନେ ଯେତେ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଏବଂ ଯେତେ ରୂପବାନ ତଥା ଯୌବନଯୁକ୍ତ ହୋଇଥିଲେ ମଧ୍ୟ ଶୋଭା ପାଆନ୍ତି ନାହିଁ। ରୂପ ଯୌବନ ପରିପୂର୍ଣ୍ଣ ହେଲେ କଣ ଅଛି? ଯଦି ସେମାନେ କଣ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ, ସେମାନେ ରୂପବାନ ହେଇଥିଲେ ମଧ୍ୟ କେବେ ଶୋଭା ପାଆନ୍ତି ନାହିଁ। ବୁଝିବାକୁ ଗଲେ କଣ ମୂର୍ଖମାନେ କିପରି ଶୋଭିତ ହୁଅନ୍ତି ନାହିଁ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପଳାଶ ଫୁଲ ଦେଖିବାକୁ ସୁନ୍ଦର ହେଲେ ମଧ୍ୟ କଣ ହୁଏ? ଯୌବନଯୁକ୍ତ ହେଲେ ମାନେ କଣ ପଳାଶ ଫୁଲ ଦେଖିବାକୁ ସୁନ୍ଦର ହେଲେ ମଧ୍ୟ ସେଥିରେ ଆଦୌ ସୁଗନ୍ଧ ନଥାଏ, ଯାହା ଅନ୍ୟମାନଙ୍କୁ ଆକର୍ଷିତ କରିପାରିନଥାଏ ବା ସୁଗନ୍ଧ ପ୍ରଦାନ କରିପାରିନଥାଏ। ହେଲା, ସେହିପରି ମୂର୍ଖମାନେ ମଧ୍ୟ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ, ଯେତେ ରୂପବାନ ଯୌବନଯୁକ୍ତ ହୋଇଥିଲେ ମଧ୍ୟ ସେ ଆଦୌ ଶୋଭା ପାଆନ୍ତି ନାହିଁ, କାରଣ ମୂର୍ଖାମି ଯୋଗୁଁ ସେମାନେ ସବୁବେଳେ ଅପଦସ୍ଥ ହୁଅନ୍ତି। ହେଲା, ତ ଆଉ ଥରେ ବୁଝିବା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ହେଲା, ତ ଏବେ କିଛି ଶବ୍ଦ ଦେଖିବା ପିଲା। ବିଶାଳ କୁଳ ସମ୍ଭବା, ବିଶାଳ କୁଳ ସମ୍ଭବା ଅର୍ଥାৎ ଉଚ୍ଚ କୂଳରେ ଜନ୍ମ ହୋଇଥିବା, ଉଚ୍ଚ କୂଳରେ ଜନ୍ମ ହୋଇଥିବା। ହଁ, ତ ପିଲାମାନେ, ତାହେଲେ କଣ ହେଲା? ରୂପ ଯୌବନ ସମ୍ପନ୍ନା, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ହେଲା, ତ ଦେଖିବା ଆମେ ପ୍ରଥମେ କଣ ବିଶାଳ କୁଳ ମାନେ ଉଚ୍ଚ କୂଳରେ ଜନ୍ମ ହୋଇଥିବା। ହେଲା, କିଂସୁକା ମାନେ ପଳାଶ ଫୁଲ। କିଂସୁକା ମାନେ ପଳାଶ ଫୁଲ। କିଂସୁକା। ଇବ ମାନେ ଭଳି, ଇବ ଅର୍ଥ ଭଳି। ହେଲା, ତାହେଲେ ଟିକେ ସନ୍ଧି କିଛି ପିଲାମାନେ, କିଂସୁକା କଣ ହବ ପିଲାମାନେ? କିଂ ଯୁକ୍ତ ସୁକା, କିଂସୁକା। ନିର୍ଗନ୍ଧା ଦେଖ ପିଲେ, ନିର୍ଗନ୍ଧା ଲେଖା ହବ, ନିର୍ଗନ୍ଧା ନିହିଯୁକ୍ତ ଗନ୍ଧା, ନିହିଯୁକ୍ତ ଗନ୍ଧା। ହେଲା, ତାପରେ ଏବେ ଶ୍ଲୋକ 9କୁ ଆସିବା। ଦୁର୍ବଳସ୍ୟ ବଳಂ ରାଜା ବାଳାନାଂ ରୋଦନಂ ବଳಂ, ବଳಂ ମୂର୍ଖସ୍ୟ ମୌନିତ୍ୟಂ ଚୋରାଣାಂ ମନୃତ୍ୟಂ ବଳಂ। ଅର୍ଥାତ୍ କଣ? ଦୁର୍ବଳର ବଳ ହେଲା, ଦୁର୍ବଳର ବା ଦୁର୍ବଳସ୍ୟ ବଳಂ ରାଜା ଅର୍ଥ କଣ ହେଲା? ଦୁର୍ବଳ ଲୋକର ରାଜା ବଳ ବା ଦୁର୍ବଳ ଲୋକର ରାଜା ବଳ ବା ସହାୟକ ହୋଇଥାଏ କିଏ? ବଳ ସହାୟକ ହୋଇଥାଏ। ଶିଶୁମାନଙ୍କର କ୍ରନ୍ଦନ ବଳ ଅଟେ। ମୂର୍ଖ ଲୋକଙ୍କର ବଳ କଣ? ମୌନ ଭାବ। ଓ ଚୋରମାନଙ୍କର ବଳ ହେଲା ମିଥ୍ୟା କଥନ। ହେଲା, ବୁଝିବାକୁ ଗଲେ କାହାର କଣ ବଳ ଏଠାରେ ବର୍ଣ୍ଣନା କରାଯାଇଛି। ଯେପରି ଦୁର୍ବଳ କଣ କରେ ବା ଦୁର୍ବଳ ବା ଅସହାୟର ବଳ ହେଉଛି ରାଜା। ଦୁର୍ବଳ ବା ଅସହାୟର ବଳ ହେଉଛି କିଏ? ରାଜା। ଦୁର୍ବଳ ଲୋକକୁ ରାଜା ହିଁ ସହାୟତା ପ୍ରଦାନ କରିଥାନ୍ତି। କିଏ? ରାଜା ହିଁ ସହାୟତା ପ୍ରଦାନ କରିଥାନ୍ତି। ଶିଶୁ ସ୍ୱଭାବରେ ବଳହୀନ ହେଲେ ମଧ୍ୟ ରୋଦନ ବା କ୍ରନ୍ଦନକୁ ବଳ ଭାବେ ବ୍ୟବହାର କରିଥାଏ। ଶିଶୁ ତାର ମନ କଥାକୁ ପରିପ୍ରକାଶ କରିପାରେ। ସେ କେବଳ କାନ୍ଦିବା ଦ୍ୱାରା ତାକୁ ଭୋକ ହେଲା ବା ସେ କିଛି କହିବାକୁ ଚାହୁଁଛି, ସବୁ କିଛି କ୍ରନ୍ଦନ ଦ୍ୱାରା ପରିପ୍ରକାଶ ହୋଇଥାଏ, ନୁହେଁ? ଶିଶୁମାନେ ଯଦି କାନ୍ଦି କାନ୍ଦି ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରି ସ୍ୱେଚ୍ଛା ପୂରଣ କରିଥାନ୍ତି। ମୂର୍ଖ ବ୍ୟକ୍ତିର ମୌନତା ହିଁ ବଳ, କାରଣ ଏହା ତାଙ୍କର ଜ୍ଞାନୀପଣକୁ ପ୍ରତିଷ୍ଠିତ କରିଥାଏ। ହେଲା, ମୂର୍ଖ ବ୍ୟକ୍ତିଙ୍କର ମୌନତା ହିଁ ବଳ, କାରଣ ଏହା ତାର ଜ୍ଞାନୀପଣକୁ ପ୍ରତିଷ୍ଠିତ। କଣ ସେ କେତେ ଜାଣିଛି, କଣ ନ ଜାଣିଛି, ସେଇଟା ପ୍ରକାଶ କରିଦେଇଥାଏ। ସେ ମୌନ ରୁହନ୍ତି ନା। ମୌନୀ ଭାବେ ମୂର୍ଖ ପଣ୍ଡିତ ରୂପେ ଦଳ ପାଏ। ହେଲା, ଚୋରମାନଙ୍କର ମିଥ୍ୟା ହିଁ ବଳ ଭାବେ ଅଭିହିତ। ଚୋର ମିଥ୍ୟା ବଚନ ଦ୍ୱାରା, ଚୋର ମିଛ କଥା କହିବା ଦ୍ୱାରା କଣ ହେଇଥାଏ? ନିଜର ଚୌର୍ଯ୍ୟପଣକୁ ଢାଙ୍କି ଦେଇଥାଏ। ଏହା ଦ୍ୱାରା ସେ ଚୋର ବୋଲି ପ୍ରତିପାଦିତ ହୁଏ ନାହିଁ। ତେଣୁ ମିଥ୍ୟା ହିଁ ଚୋରର ବଳ ଭାବେ ଅଭିହିତ ହୋଇଥାଏ। ହେଲା, ତ ଶ୍ଲୋକଟି ଆଉ ଥରେ ପଢିଦେବା। ଦୁର୍ବଳସ୍ୟ ବଳଂ ରାଜା ବାଳାନାଂ ରୋଦନଂ ବଳ ମୂର୍ଖସ୍ୟ ମୌନିତ୍ୟಂ ଚୋରାଣାମ ଅନୁଦ୍ୟମ ବଳମ। ହେଲା ତ ପିଲାମାନେ, ଏହାର ଶ୍ଲୋକ 10 ଦେଖିବା। ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟମ ପରିତ୍ୟାଜ୍ୟମେଷ ଧର୍ମ ସନାତନ। ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟମ ପରିତ୍ୟାଜ୍ୟମେଷ ଧର୍ମ ସନାତନ। ହେଲା, ଅର୍ଥାତ୍ ଆର ଯଦି କଷ୍ଟ ଦେଖିବା ପିଲାମାନେ, ପ୍ରାଣ ତ୍ୟାଗ ମାନେ ଜୀବନ ତ୍ୟାଗ। ପ୍ରାଣ ତ୍ୟାଗେ ମାନେ ଜୀବନ ତ୍ୟାଗ, ସଂସ୍ଥିତେ ଉପସ୍ଥିତ ହେଲେ କୃତ୍ୟମ କରଣୀୟ, କୃତ୍ୟମ କରଣୀୟ, ନ କର୍ତ୍ତବ୍ୟମ କରିବା ଉଚିତ ନୁହେଁ, ନ କର୍ତ୍ତବ୍ୟମ କରିବା ଉଚିତ ନୁହେଁ। ବୁଝିହେଲା? ଅର୍ଥ କଣ ହେଲା? ପ୍ରାଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ ଓ କରଣୀୟ ତ୍ୟାଗ କରିବା ଉଚିତ ନୁହେଁ। ଯାହା କାମ କରିବା ଉଚିତ, ତାକୁ ଆମେ ତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ କଣ? ଏହା ହିଁ ସନାତନ ଧର୍ମ ଅଟେ। ବୁଝିବାକୁ ଗଲେ କଣ ପିଲାମାନେ, ସନାତନ ଧର୍ମର ପରିଭାଷା ପ୍ରଦାନ କରାଯାଇଛି କୋଉଠି? ଏଇ ଶ୍ଲୋକରେ। ମନୁଷ୍ୟ ସ୍ୱ ଜୀବନରେ ସଦୈବ ନିତ୍ୟ ଶାଶ୍ୱତ ସନାତନ ଧର୍ମର ପାଳନ କରିବା ଉଚିତ। ଏଣୁ ପ୍ରାଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ। ପୁନଶ୍ଚ ଏଭଳି ପରିସ୍ଥିତିରେ ସ୍ୱକୀୟ କର୍ତ୍ତବ୍ୟ ବା ଯାହା କରଣୀୟ ତାହାକୁ ତ୍ୟାଗ ମଧ୍ୟ କରିବା ଉଚିତ ନୁହେଁ। ଏଣୁ ସଦୈବ କର୍ତ୍ତବ୍ୟ ବା କର୍ତ୍ତବ୍ୟର ବିବେଚନା କରି, ଯୋଉଟା ଆମର କରିବା ଉଚିତ ତା ବିବେଚନା କରି କରଣୀୟ କାମ ତାହା ଆମେ କରିବା ଉଚିତ। ସନାତନ ଧର୍ମର ଏତାଦୃଶ ଗୁଣ ତଥା ଲକ୍ଷଣ ସମସ୍ତଙ୍କର ଅବଲମ୍ବନୀୟ ହେବା ଉଚିତ। ହେଲା ତ? ସନ୍ଧି କଲେ ନୈବ, ଆମେ ଜାଣିଛେ ନ ଯୁକ୍ତ ଏବ ନୈବ, ପ୍ରାଣ ତ୍ୟାଗେପି ମାନେ ପ୍ରାଣ ତ୍ୟାଗେ ଯୁକ୍ତ ଅପି। ହେଲା ପିଲାମାନେ, ଏଇ ଭାବରେ ଆମେ ଶ୍ଲୋକ 10 ଯାଏଁ ବୁଝିଲେ। ଆଶା କରୁଛି ତୁମେ ସମସ୍ତ ଶ୍ଲୋକ ବୁଝିଥିବ। ବାରମ୍ବାର ଆମେ ରିଡିଂ କରିବା। ରିଡିଂ କଲେ ଶ୍ଲୋକର ଆମେ କଣ ଶ୍ଲୋକ ମୁଖସ୍ଥ କରିପାରିବା, ତାକୁ ଗୀତ ଆକାର ବୋଲି ମନେ ରଖିପାରିବା ଏବଂ ତାର ପ୍ରଶ୍ନ ଲେଖିବା, ସନ୍ଧି ଲେଖିବା। ଯଦି ଆମେ ସମସ୍ତ ଶ୍ଲୋକକୁ ଭଲ ଭାବରେ ବୁଝିପାରିଲେ, ଏହାର ଅଭ୍ୟାସ କରିଲେ ଆମେ ଆରାମସେ କରିପାରିବା। ହେଲା, ଆଶା କରୁଛି ତୁମେ ଏଇ ଶ୍ଲୋକ ଖାତାରେ ଲେଖିବ, ତାର ଅର୍ଥ ମଧ୍ୟ ଲେଖିବ ଏବଂ ମନେ ରଖିବ। ରହୁଛି, ହରି ଓମ୍।